ସ୍କୁଲନେ ପାଠ ପଢ଼ାବ କାଣା? 9 କ୍ଲାସର ଛାତ୍ରୀ ଉପରେ ପକେଇଥିଲା ପାପ ନଜର। ପରେ ନିଜର ଲାଲସା ପୁରା କରବାରକେ ଯାଇକରି ଛାତ୍ରୀକେ ଅସଦାଚରଣ ଉଦ୍ୟମ କରିଥିଲେ ସଂସ୍କୃତ ମାଷ୍ଟର। ଏନ୍ତା ଗୋଟିଏ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାନୁ। ଇ ଅଭିଯୋଗ ହେବାର ପରେ ପୋଲିସ ପଞ୍ଜାରେ ପଡ଼ିଛି ରସିକିଆ ସଂସ୍କୃତ ମାଷ୍ଟର। ଜଣେ 9 କ୍ଲାସର ଛାତ୍ରୀକେ ଅସଦାଚରଣ ଅଭିଯୋଗ କରବାର ଅଭିଯୋଗ ନେ ଗିରଫ ହେଇକରି ଜେଲ ଗଲେ ମାଷ୍ଟର ଜନକ। ଗିରଫ ମାଷ୍ଟର ହେଲେ ଖପରାଖୋଲ କନଗାଁର ସତ୍ୟନାରାୟଣ ନାୟକ। ସେ ଯୋଗୀମୁଣ୍ଡା ଗାଁ ହାଇସ୍କୁଲରେ ସଂସ୍କୃତ और ସାହିତ୍ୟ ପାଠ ପଢ଼ଉଥିବା ବେଲକେ 9 ଶ୍ରେଣୀର ଜଣେ ଛାତ୍ରୀକେ ମିଛ ଜାଲନେ ଫସେଇ କରି ଏମବିଡି ବହି ଘିନିଦେବାର ବାହାନା କରି କରି ପାଟନାଗଡ଼କେ ଯିବାର କହିକରି ଗାଡ଼ିନେ ବସେଇ କରି ଆଣିଥିଲେ। ଯୋଗୀ ମୁଣ୍ଡାନୁ ପାଟନାଗଡ଼କେ ପକ୍କା ରାସ୍ତା ଥିବାର ବେଲକେ ମାଷ୍ଟର ଜନକ ଜଙ୍ଗଲ ପତରା ରାସ୍ତା ଦେଇକରି ପାଟନାଗଡ଼ ଆସିଥିଲେ। ବାଟେ ଚିନା ଛକା ଦେଖିକରି ଛାତ୍ରୀକେ କପା କ୍ୟାରିରେ ଅସଦାଚରଣ କରବାକେ ଉଦ୍ୟମ କରୁଥିଲେ। ଏତ୍କି ବେଲେ ଛାତ୍ରୀ ଜନକ ଚିତ୍କାର କରବାନୁ ଫେରାର ମାରିଥିଲେ ଶିକ୍ଷକ। ଇତାକେ ନେଇକରି ଛାତ୍ରୀ ଜନକ ପରିବାର ଲୋକେ ସବୁ କହିବାର ପରେ ପାଟନାଗଡ଼ ଥାନାନେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ପୋଲିସ ଅଭିଯୁକ୍ତ ମାଷ୍ଟରକେ ଗିରଫ କରିକରି ଡାକ୍ତରୀ ମାଇନା ପରେ ଆଜି ବଲାଙ୍ଗୀର ପୋସ୍କୋ କୋର୍ଟକେ ଚାଲାଣ କରିଥିବା ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ
ଯୋଗୀ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସେଇ ଗୋଟେ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେଇଛି।
ଶିକ୍ଷକଙ୍କ ନାଁ ନେ ଆଗରୁ ବି ଏନ୍ତା ଅଭିଯୋଗ ହେଇଥିବାର ବେଲକେ ଜଣେ ଗୁରୁ ହେଇକରି ଛାତ୍ରୀକେ ଅସଦାଚରଣ କରବାର ଘଟଣା ଇହାଦେ ଅଞ୍ଚଳରେ ବେଶ ଆଲୋଚନା ପାଲଟିଛି। ହେଲେ କ୍ୟାମେରା ସାମ୍ନାନେ ମୁହଁ ନେ ଖୁଲବାର ଅଭିଯୁକ୍ତ ସଂସ୍କୃତ।